ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରୀକ୍ଷିତ ଗ୍ରାମରେ ଆଜକୁ 7 ଦିନ ହେବ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ସେବା ବନ୍ଦ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତରେ ଅବଗତ କରିଥିବାରୁ ଗ୍ରାମ ପଞ୍ଚାୟତରେ ଟଙ୍କା ନଥିବା କହୁଛନ୍ତି। ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଲେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବକେୟା ବିଦ୍ୟୁତ ବିଲ୍ ପଞ୍ଚାୟତ ତରଫରୁ ପୈଠ କରାଯାଇ ନାହିଁ, ତେଣୁକରି ବିଦ୍ୟୁତ ସଂଯୋଗ କରିବା ସମ୍ଭବପର ନୁହେଁ। ପରିତାପର ବିଷୟ ଯେ ସରକାରଙ୍କ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନ ଯୋଜନାରେ ମୋଟ ବର୍ଷର ଅନୁଦାନରୁ ପାନୀୟ ଜଳ ଓ ପରିମଳ ବାବଦରେ ଟାସ୍କ ଫଣ୍ଡ କରି ଗ୍ରାମାଞ୍ଚଳରେ ମୌଳିକ ସେବା ଯୋଗାଇ ଦେବା ନିମନ୍ତେ ରହିଥାଏ, ଯାହାକି ପାନୀୟ ଜଳ ଯୋଗାଣ ଭଳି ମୌଳିକ ସେବା ଜନସାଧାରଣମାନଙ୍କୁ ବଞ୍ଚିତ କରାଯାଇଛି। ଉକ୍ତ ସମସ୍ୟା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିବା ପାଇଁ ଅଭିଯୋଗ ନିମନ୍ତେ ସୋମବାର ଦିନରୁ 50ରୁ ଉର୍ଦ୍ଧ୍ୱ ମହିଳାମାନେ ଖାଲି ମାଠିଆ ଧରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନେ ମୁଖ୍ୟ ଫାଟକରେ ଅଡ଼ି ବସିଥିଲେ। ଖବର ପାଇ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଦୀପ୍ତିରାଣୀ ମୁନି ପହଞ୍ଚି ମହିଳାମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଭାତୀ ଧୋଡ଼ିଆ ଘଟଣାସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ଏବଂ ପରବର୍ତ୍ତୀ ସମୟରେ ଟ୍ୟୁବୱେଲ୍ ଗୁଡ଼ିକ ମରାମତି କରି ବସୁଧା ଯୋଜନାରେ ବିଦ୍ୟୁତ ବିଲ୍ର ବକେୟା ସମସ୍ୟାର ସମାଧାନ କରି ଯଥାଶୀଘ୍ର ଜଳ ଯୋଗାଣରେ ସୁଧାର ଆଣିବା ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତିହତ ହୋଇଥିଲା। ତେବେ ଏହି ସମସ୍ତ ସମସ୍ୟା ସମ୍ପର୍କରେ ହୃଦବୋଧ ହୋଇ କେତେଦୂର କାର୍ଯ୍ୟ କରିବାରେ ସଫଳ ହେଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା।
ସପ୍ଲାଇ ପାଣି ବନ୍ଦ ହେଇଯାଉଛି 7 ଦିନ ହେଲା। ଆମର ଟ୍ୟୁବୱେଲ୍ ପାଣି ଖରାପ ହେଇଯାଇଛି, ସେଟାକୁ କିଏ ଦେଖୁନାହାନ୍ତି। ଏ ବୋର ପାଣି ବନ୍ଦ ହେଇଯାଇଛି, ସେଟା କିଏ ଦେଖୁନାହାନ୍ତି। ବନ୍ଦର ପାଣି, ନାଳର ପାଣି ଆମେ ଖାଉଛୁ, ସେଟା ଏକା ଗାଧଉଛୁ। ହଁ, ସେଟା ଏକା ମଇଁଷି ଯାକ, ପୁଡ଼ ଯାକ ସବୁ ସେଟା ଗାଧଉଛନ୍ତି। ଆମେ କୋଉଠୁ ପାଣି ଆଣୁ ଖାଇବୁ? ସେଟା ପାଇଁ ବ୍ଲକ ଆସିଛୁ, ବିଡ଼ିଓ ଅଫିସକୁ। ସେଟା ଯଦି କହିବେ ବେଲେ କୋଟା ଆଜି 24 ଘଣ୍ଟା ଭିତରେ କୋଟା କହିବେ କି, ନହେଲେ କେମିତି କରିବେ କି? ନ ଯଦି କହିବେ ନାହିଁ ବୋଲେ ରାସ୍ତା ବନ୍ଦ କରିଦେବୁ, ମେନ୍ ରୋଡ଼ ବନ୍ଦ କରିଦେଇ ସବୁ ଇଏ କରିଦେବୁ।
7 ଦିନ ହେଲା, ବୁଝିଲେ କି ନାହିଁ? ଆଜିକି 7 ଦିନ ହେଲା ଆମର ପାଣି ବନ୍ଦ ହେଇଯାଇଛି। କୋଟା ଏ ବୋର ପାଣି। ତା ପୂର୍ବରୁ ମାନେ 7 ଦିନ ଭିତରେ ଏ ଭିତରେ ଆମର ଖରାପ ହେଇଯାଇଛି ଆମର ଟ୍ୟୁବୱେଲ୍ ଡାକ ଡେଙ୍କି ପାଇପ୍। ହେଲେ ଆମେ କୋ ପାଣି ପିଉଛୁ? ପିଇବୁ ଏ ନାଳ ପାଣି ପିଇବୁ ନା ଡେଙ୍କି ପାଇପ୍ ପାଣି ପିଇବୁ ନା ବୋର ପାଣି ଆମକୁ ମିଳୁଛି? ଏଟା ଆମକୁ ଦରକାର। ତେଣୁକରି ଆମେ ଏବେ ଜବରଦସ୍ତ କରିବା ପାଇଁ ବ୍ଲକ ଆସିଛୁ। କୋ ପାଣି ଆମକୁ ସପ୍ଲାଇ କରିବ ନା ଡେଙ୍କି ପାଇପ୍ ପାଣି ସପ୍ଲାଇ କରିବ ନା ବୋର ପାଣି ସପ୍ଲାଇ କରିବ? ଆମର ଏବେ ସେଟା ପାଇଁ ଆମେ ଯୁକ୍ତି କରିବା ପାଇଁ ଆସିଛୁ ବ୍ଲକ।
ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।